ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ରେଡ୍ ପରେ ବାହାରିଲା 27ଟି ପ୍ଲଟ୍। କେବଳ ଭୁବନେଶ୍ୱରରେ 10ଟି ବେନାମୀ ଜାଗା, 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଅଳ୍ପକେ ଟଳିଗଲା ବଡ଼ ଅଘଟଣ। କଟକ ସମ୍ବଲପୁର ରାସ୍ତାର ଖୁଣ୍ଟୁଣିରେ ଛିଣ୍ଡିଗଲା 11 କେଭି ବିଦ୍ୟୁତ୍ ତାର। ହାଇୱା ଲାଗିବାରୁ ଛିଣ୍ଡିଗଲା ତାର, ରାସ୍ତା ବନ୍ଦ, ଅଟକି ରହିଛି ଶହ ଶହ ଗାଡ଼ି। ଓଡ଼ିଶା ଖଣି ନିଗମକୁ ମିଳିଲା ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଏମ୍ଡି ବଲବନ୍ତ ସିଂ। ସିଏସ୍ଆର୍ ଜରିଆରେ କ୍ରୀଡ଼ାର ବିକାଶ ପାଇଁ ମିଳିଛି ପୁରସ୍କାର। ସେପଟେ କ୍ରିକେଟର ଶାମି ଏବଂ ଶୀତଲକୁ ଅର୍ଜୁନ ପୁରସ୍କାର। ବାଲେଶ୍ୱରରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ସ୍ୱରୂପ ଦାସଙ୍କ ବିରୋଧରେ ରବୀନ୍ଦ୍ର ଜେନା ଗୋଷ୍ଠୀର ରାଲି। ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କଲେ ସ୍ୱରୂପ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। କଂଗ୍ରେସ ଫାଇନାଲ କରିସାରିଛି ପ୍ରାୟ 60ଟି ଟିକେଟ୍। ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କ ସୂଚନା। କହିଲେ, କିଏ ଟିକେଟ୍ ପାଇବ ନ ପାଇବ ଆମେ ମାନସିକ ସ୍ତରରେ ପ୍ରସ୍ତୁତ। ସାଂସଦ ଏବଂ ମୋ ଭିତରେ ପଡୁନଥିଲା, ଏବେ ସବୁ ଛାଡ଼ି ସରକାର ଗଢ଼ିବୁ। 4 ବର୍ଷର ପୁଅକୁ ହତ୍ୟା କରି ବ୍ୟାଗରେ ପୁରାଇ ଗୋଆରୁ କର୍ଣ୍ଣାଟକ ଯିବାବେଳେ ସିଇଓ ମା ଗିରଫ। 6 ଦିନ ରିମାଣ୍ଡରେ ନେଲା ଗୋଆ ପୋଲିସ। ଟ୍ରଲି ବ୍ୟାଗରେ ମୃତଦେହ ନେଉଥିବା ବେଳେ ଧରାପଡ଼ିଲା ଅଭିଯୁକ୍ତ। ଲାକ୍ଷାଦ୍ୱୀପରେ ହେବ ମିଲିଟାରୀ ଏୟାରପୋର୍ଟ। ଉଭୟ ସେନା ଏବଂ ବେସାମରିକ ବିମାନ ଚଳାଚଳ ପାଇଁ ମିନିକେ ଆଇଲ୍ୟାଣ୍ଡରେ ଏୟାରଷ୍ଟ୍ରିପ୍ କରିବେ ସରକାର। ପର୍ଯ୍ୟଟନର ବିକାଶ ସାଙ୍ଗକୁ ଆରବ ସାଗର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଏବଂ ବୋତଲ ପାଣିରେ ରହିଛି ବିପୁଳ ପରିମାଣର ପ୍ଲାଷ୍ଟିକ ଗୁଣ୍ଡ। ଗୋଟିଏ ଲିଟରର ବୋତଲ ପାଣିରେ ଅଛି 2 ଲକ୍ଷରୁ ଅଧିକ ନାନୋ ପ୍ଲାଷ୍ଟିକ। ଆମେରିକାର ଏକ ସଂସ୍ଥାର ଚିନ୍ତାଜନକ ରିପୋର୍ଟ। ରକ୍ତରେ ମିଶି ଅଙ୍ଗ ପ୍ରତ୍ୟଙ୍ଗ ଖରାପ କରୁଛି ନାନୋ ପ୍ଲାଷ୍ଟିକ।